Welcome back to my YouTube channel Loba Official Vlog. Hopefully ଆପଣମାନେ ବହୁତ ହିଁ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଫାଇନାଲି ଆସିଯାଇଛି ମୋ ଡେଷ୍ଟିନେସନ୍ ପାଖକୁ। ତ ଗୋଟେ ସରପ୍ରାଇଜ୍ ଅଛି, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣି ସାରିବେଣି ଅଲରେଡ଼ି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି କଟକରେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଦେଖାଉଛି, ଏବେ ମୁଁ ଓମ୍ପି ଛକ ପାଖରେ ଅଛି। ତ ଯିବା ଆମ ଡେଷ୍ଟିନେସନ୍ ପାଖକୁ, କ'ଣ ହେଉଛି କ'ଣ ନାହିଁ ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। Stay tune. ତ ମୁଁ ଏବେ ପହଞ୍ଚି ଯାଇଛି ଓପି ଓମ୍ପି ଓମ୍ପି, ସରି।
अरे, कहना क्या चाहते हो?
ତ ଚାଲନ୍ତୁ ଯିବା ରେଲୱେ ଷ୍ଟେସନ ପାଖରେ। ଭଲ ତ ଦେଖାଗଲାନି ବୋଧେ। ଓ, ଆକାଶଟା ପୁରା ଓପି ଦେଖାଯାଉଛି। ଖାଲି ସବୁଆଡ଼େ ଖାଲି କ'ଣ କହୁଛି ମୁଁ ଜାଣିନି। ଓ ଓପି ୟାର, ମସ୍ତ ଲାଗୁଛି। ଏବେ ଖାଇଦେବା ଦହିବରା ଆଳୁଦମ ଆସିଯାଉ ଆମର। ମୋ ଦହିବରା ଆଳୁଦମ ଆସିଗଲା, ଟିକେ ଖାଇଦିଏ, ତାପରେ କଥା ହେଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। କେଉଁଠି ଲୋକେସନଟା ଆମେ ପାଉନୁ, ଦେଖୁଛୁ ଦେଖୁଛୁ। ତ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ଭାବରେ ସେୟାର କରୁଛି। ତ ଫାଇନାଲି ଆମେ ଟାଟୁ ଷ୍ଟୁଡ଼ିଓ ପାଖରେ ଆସି ପହଞ୍ଚି ଗଲୁଣୁ ତ ଆମ ଲୋକେସନରେ। ତ ସେ ଆସିବେ ଏବେ, ବର୍ତ୍ତମାନ ଆମେ ୱେଟ୍ କରିଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ସୁପର ଏକ୍ସାଇଟେଡ଼୍ ଅଛି ଆଜି। ଆପଣମାନେ ବି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି। ମୁଁ ଆସି ପହଞ୍ଚିଛି ଷ୍ଟୁଡ଼ିଓରେ। ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ଆଉ ଜଣଙ୍କ ପରେ ଷ୍ଟାର୍ଟ ହେବ, ତ ଟିକେ ଟିକେ ଅଧିକା ଟାଇମ୍ ଲାଗିବ, ତ ମୁଁ ଦେଖାଉଛି।
मैं नहीं करती हूँ ना, मेरे को ऐसा नहीं करना है दूसरे इंसान को तकलीफ हो।
ବହୁତ ସାଡ଼କୁ ପଳେଇଲା କି?
ତ ଆପଣଙ୍କ ଡିଜାଇନ୍ ଅଛି ସିଆଡ଼କୁ। ଆଉ ଏପଟକୁ ଆଣିବି, ଆଉ ଉପରେ ଆସିଯିବ।
ତ ଫୁଲ୍ ଡିଜାଇନ୍ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଣ୍ଡ ବହୁତ ଜ୍ୟାଦା ଏନ୍ଜୟ କରିବେ ଆପଣମାନେ। ଯଦି ବି ଆପଣମାନଙ୍କୁ ଟାଟୁ କରିବା ପାଇଁ ବହୁତ ଜ୍ୟାଦା ଭଲ ଲାଗୁଛି, ତ ଟିକେ ତ କଷ୍ଟ ସହିବାକୁ ପଡ଼ିବ, ଆଉ ସେ କଷ୍ଟଟା ମୋତେ ବି ସହିବାକୁ ପଡ଼ିଲା। ତ ମୋ ଟାଟୁଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ।
ହେଇଗଲାଣି, ହେଇଗଲାଣି।
ତ it's my final look. ତ ଆପଣମାନଙ୍କୁ କେମିତି ହିଁ ଲାଗୁଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ।
ଅଧିକ ଟାଇଟ୍ ହେଇନି ତ?
ନା ନା, ଠିକ୍ ଅଛି।
ସେଟା ଯାଇକି ଘରେ କାଢ଼ିବ।
ଆମ ଷ୍ଟୁଡ଼ିଓଟା କଟକ ବିଗ୍ ବଜାରରେ ଅଛି।
ଆପଣ ଆସିବେ ଦରଗା ବଜାରରେ, ବିଗ୍ ବଜାର, ସ୍ମାର୍ଟ ବଜାର ବୋଲି କୁହାହେଉଛି ଏବେ। ସେଇଠି ଆସିକି ଆପଣ ଗୁଞ୍ଜନ ଟାଟୁ ଷ୍ଟୁଡ଼ିଓ କାହାକୁ ପଚାରି ପାରିବେ। ଆଉ ନହେଲେ ଆଇସ୍ ଏଇଠି ସାମ୍ନାରେ ଅଛି ଆମର, ଠିକ୍ ଆଇସ୍ ଚିକେନ୍ ଯେଉଁଟା ଅଛି ସେଇଟା ସାମ୍ନାରେ ଅଛି, ଆପଣ
ତ ବକ୍ସି ବଜାରରେ ଅଛି। ଆଉ ମୁଁ ଏତିକି ଖାଲି କହିବି ମୋ ଏକ୍ସପିରିଏନ୍ସରୁ ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଷ୍ଟୁଡ଼ିଓରେ କଲି, ଆଗରୁ ବାହାରେ କରିଥିଲି। ତ ଏବେ ଷ୍ଟୁଡ଼ିଓରେ କଲେ ମୋତେ ଏତେ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ମୁଁ କହି ବି ପାରିବିନି। ଆଉ ମ୍ୟାମ୍ଙ୍କର କଥାବାର୍ତ୍ତା ଏତେ ଏତେ ଇମ୍ପ୍ରେସିଭ୍, ମାନେ ଆପଣମାନେ ଆସିଲେ ହିଁ ଜାଣିପାରିବେ କି ବିହେଭିୟରଟା କେତେ ଇମ୍ପୋର୍ଟାଣ୍ଟ ଜଣଙ୍କ ପାଇଁ। ତ thank you madam, ବହୁତ ସୁନ୍ଦର ବି। ମୁଁ ଅଲରେଡ଼ି ପୋଷ୍ଟ ବି କରିଦେବି ଫଟୋ, ଆପଣମାନେ ଦେଖିପାରିବେ। ତ ବହୁତ ଜ୍ୟାଦା ସୁନ୍ଦର, ଆପଣ ନିଶ୍ଚିନ୍ତ ଥରେ ଆସନ୍ତୁ, ଦେଖନ୍ତୁ ଗୁଞ୍ଜନ ଟାଟୁ ଷ୍ଟୁଡ଼ିଓରେ କରିକି, ତ ବହୁତ ହିଁ ସାଟିସ୍ଫ୍ୟାକ୍ସନ୍ ମିଳିବ first of all. Thank you madam, thank you. ତ ମୁଁ ଆଉ ପରେ ନେକ୍ସଟ ଯେବେ ବି ଆସିବି, ଏଇଠି ହିଁ ଟାଟୁ କରିବାକୁ ଆସିବି, ଆଉ କୁଆଡ଼େ ବି ଯିବାର ନାହିଁ ମୋର। Thank you madam. ଆମେ ଏବେ ଟାଟୁ କରିକି ବାହାରି ସାରିଲୁ ଅଲମୋଷ୍ଟ, ଆପଣମାନେ ଦେଖିପାରୁଥିବେ। ମୁଁ ଦେଖେଇବି ଘରକୁ ଗଲେ। ଲଞ୍ଚ କରିବା କେଉଁଠି? ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି, ଟାଇମ୍ ଆସିକି 2ଟା ହେଇଗଲାଣି। ତ ଚାଲନ୍ତୁ ଯିବା। ଏ ଟ୍ରେନ୍ ଦେଖିଲେ ମୋତେ ଡର ମାଡ଼ି। ତ ଆସିଗଲା ଫାଇନାଲି ମୋର ବିରିୟାନୀ। ଚାଲନ୍ତୁ ଖାଇଦେବା, ଘରକୁ ଯିବା। ସବୁ ୱେଟ୍ କରିଛୁ, ଟ୍ରେନ୍ ଆସିବ। ହର୍ନ ଦେଲାଣି। ଆକ୍ଚୁଆଲି ମୋର ଟ୍ରେନ୍କୁ ସେଇ ଦିନଠୁ ଡର ହେଇଯାଇଛି, ଯେଉଁଦିନ ଗୋଟେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ। ତ ଦେଖିବା, ଏଇଟା ମାଲବାହୀ ଟ୍ରେନ୍ଟା। ନା, ପ୍ୟାସେଞ୍ଜର ଟ୍ରେନ୍ ବା, ପ୍ୟାସେଞ୍ଜର ଟ୍ରେନ୍ଟା। ଲୋକ ବସିଛନ୍ତି। ବହୁତ ସ୍ଲୋ ଯାଉଛି ଟ୍ରେନ୍। ଛୋଟଟା। ତ ମୁଁ ଏବେ ଆସିକି ଫାଇନାଲି ପହଞ୍ଚିଗଲି ଘରେ। ଯାହା ହଉ, ବର୍ଷା ଫର୍ଷା କିଛି ବି ହେଇନି, ଆମେ ଆରାମସେ ଆସିକି ଘରେ ପହଞ୍ଚିଗଲି ମୁଁ। ତ ଏବେ ବହୁତ ଜ୍ୟାଦା ବର୍ଷା ଉଠେଇଲାଣି, ଫିଲହାଲ ବର୍ଷା ବି ଆରମ୍ଭ ହେଇଗଲାଣି। ମୁଁ ଆପଣମାନଙ୍କ ସହିତ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଦେଖାଉଛି କି ବର୍ଷା ନାଦୁଛି ରେ ଭାଇ, ଓ ଅସମ ବର୍ଷା। ଆମେ ଆସିକି ପହଞ୍ଚି ସାରିଲୁ। କାଚିଲା କାଚିଲା ଯେ ଏବେ ଯାଏ କାଚୁଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ମୋ ଟାଟୁଟି ଆପଣମାନଙ୍କୁ କେମିତି ଲାଗିଲା। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you so much for watching.